କାମାକ୍ଷାନଗର ପରେ ପଞ୍ଚାୟତ ଏକ୍ସପ୍ରେସ୍ ଆସି ବର୍ତ୍ତମାନ ପହଞ୍ଚିଛି ଶେଙ୍କୁଲେଇ ପଞ୍ଚାୟତ, ଯେଉଁଟା ସଦର ବ୍ଲକରେ ରହୁଛି। ତ ଆସନ୍ତୁ ଜଣେ ମହିଳା ପ୍ରାର୍ଥୀ ସହିତ କଥା ହେବା। ଆପଣଙ୍କ ନାଁଟା?
ମୋ ନାଁ କଳ୍ପନା ରାଜ।
ଆଚ୍ଛା, ଆପଣ କ'ଣ ଆଶା କରୁଛନ୍ତି ଏଇ ନିର୍ବାଚନ ନେଇକି? ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ?
ପ୍ରତିଶ୍ରୁତି ତ ମୋର ବହୁତ ଇଚ୍ଛା ଅଛି କରିବା ପାଇଁ। ଶାଙ୍କୁଲେଇ ଗ୍ରାମର ଶାଙ୍କୁଲେଇ ପଞ୍ଚାୟତବାସୀଙ୍କୁ ନେଇକି ବହୁତ କାମ କରିବାକୁ ମୋର ଇଚ୍ଛା ଅଛି। ଶାଙ୍କୁଲେଇ ଗ୍ରାମର ମୋର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସିଛି। ମୁଁ ଚାହୁଁଛି ଯେ ଆଗ ଶାଙ୍କୁଲେଇ ଗ୍ରାମ ପଞ୍ଚାୟତର ଜଳସେଚନଟା, ପାଣି ସୁବିଧା ଅସୁବିଧା ଲୋକଙ୍କର ବହୁତ ଅସୁବିଧା ହେଉଛି, ସେଇଟା ମୁଁ ଆଗ ଚାହୁଁଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଜଳସେଚନ, ସେଇଟା ବି ମୁଁ ଚାହୁଁଛି କରିବା ପାଇଁ। ମୋର ଏଇଟା ବହୁତ ଆଶା ଅଛି, ଏଇଟା ବି ମୁଁ ଆଗ କରିବି। ଦୁଃଖୀ ରଙ୍କିଙ୍କର ସେବା ଶୁଶ୍ରୂଷା କରିବାକୁ ମୋର ବହୁତ ଇଚ୍ଛା। ଆପଣ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ତ ଏତେ ବାଟ ଆସିଛି। ମୋର ବହୁତ ଇଚ୍ଛା ଅଛି ମୁଁ କରିବା ପାଇଁ।
ବର୍ତ୍ତମାନର ସ୍ଥିତି କ'ଣ? ଆପଣ ଜିତିବେ ବୋଲି ଆଶା କରୁଛନ୍ତି କି?
ଜିତିବାକୁ ତ ମୋର ବହୁତ ଆଶା, ବହୁତ ଆଶା ଅଛି। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ବହୁତ ବାଟ ଆସିଛି। ମୋର ଆଶା ଅଛି ଜିତିବା ପାଇଁ। ତେଣିକି ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସମସ୍ତଙ୍କ ଇଚ୍ଛା ଇଏ ନେଇକି ମୁଁ ଆସିଛି। ଆଉ ବାବା ଭାଇ ଭଉଣୀ ମା ମାଉସୀମାନଙ୍କର ଆଶୀର୍ବାଦ ନେଇକି ମୁଁ ବହୁତ ବାଟ ଆସିଛି ହେରି, ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଆଉ।
ଆଚ୍ଛା, ପ୍ରଗତି ବଜାୟ ରଖିବେ ବୋଲି ଆପଣ ଆଶା କରୁଛନ୍ତି?
ଆଶା ତ ବହୁତ ଅଛି, ବହୁତ ଅଛି ଆଶା।
ଆସନ୍ତୁ ଜାଣିବା ଆଉ ଜଣଠୁ। ସେ ଆପଣଙ୍କ ଅଭିଜ୍ଞତା ବିଷୟରେ ଆପଣ କ'ଣ କହିବା ଚାହିଁବେ?
ପାଣି ଖାଉଛୁ ନଳକୂଅରୁ। ନଳକୂଅରୁ କହିଲେ ଆଉ ପାଣି ପାଇବୁନି। ଆପଣ ଟିକେ ଗୁହାରି କରୁଛୁ, ଆପଣ ଆମକୁ ଟିକେ କୂଅ ଦେବେ ଆଉ ଘର ଦେବେ, କୂଅ ଦେବେ ଆପଣ। ଆଉ ଯଦି ପଞ୍ଚାୟତ ଏଇନି ପଞ୍ଚାୟତର ଅବିକା ଖାଉଛୁ, ପଞ୍ଚାୟତ ଟିକେ ଚାଲି ପଡ଼ିଯିବ, ଆମେ ବି ଆଉ ପାଇବୁନି।
ନାହିଁ, ବାରି ନାହିଁ, କିଛି ନାହିଁ।
ଆପଣ ତ ଆମର କିଛି ନାହିଁ, ବିଲ ବାରି ମାନେ ଆମର କିଛି ନାହିଁ। ମୂଲିଆ ଲୋକ, ମୂଲ ଆଇନେ ଖାଇଲୁ, ନହେଲେ ନାହିଁ। ଆପଣ ଟିକେ ତ ଗୁହାରି ଆମର ଶୁଣିବେ ଆଉ।
ବାହାରକୁ ଗଲେ କାମ।
ଧନ୍ୟବାଦ।